ଚତୁର୍ଥ ଶ୍ରେଣୀ ବିଜ୍ଞାନ କାଳାଂଶକୁ ମୁଁ ଶ୍ରୀଯୁକ୍ତ ରାଜୀବ ଲୋଚନ ପୃଷେଠ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲ, ସର୍ବପ୍ରଥମେ ଆଜି ଆମେ ପୁଣି ଗୋଟିଏ ଭିଡ଼ିଓକୁ ଦେଖିବା।
ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି, ମୋ ପାଇଁଟି ବଡ଼ କଥା ଇଏ, ମୋ ପାଇଁଟି ବଡ଼ କଥା ଇଏ।
ତମେମାନେ ତ ଭିଡ଼ିଓଟିକୁ ଦେଖିଲ। ଭିଡ଼ିଓ ଦେଖି ତମେମାନେ କ'ଣ ବୁଝିଲ? ଭିଡ଼ିଓ ଦେଖି ଆମେ ଏଇଟା ଜାଣିଲେ, ବୃକ୍ଷ ଆମ ପାଇଁ କେତେ ଉପକାରୀ ବା ଦରକାରୀ ଅଟେ। କଥାରେ ଅଛି, ଏକ ବୃକ୍ଷ ଶତପୁତ୍ର ସମାନ। ଆମର ଶରୀରର ବିଭିନ୍ନ ଅଙ୍ଗ ଥାଏ। ତମେମାନେ ତ ସମସ୍ତେ ଆମ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଚିହ୍ନିଥିବ। ଆମ ଶରୀରରେ ଯେପରି ବିଭିନ୍ନ ଅଙ୍ଗ ଥାଏ, ସେହିପରି ବୃକ୍ଷର ମଧ୍ୟ ବା ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ଥାଏ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ତୁମେମାନେ ବିଦ୍ୟାଳୟରେ ତ ବଗିଚା କାମ କରିଥିବ। ବଗିଚାରେ ଅନାବନା ଘାସ ଓ ଗଛକୁ ଉପାଡ଼ିଥିବ। ଛୋଟିଆ ଗଛଟିକୁ ଆମେ ଉପାଡ଼ିଲେ ତାହା ସହଜରେ ଉପୁଡ଼ିଯାଏ କି? ଗଛ ବା ଘାସକୁ ଉପାଡ଼ିଲେ ସେଥିରେ ମାଟି ଲାଗିଥାଏ କି? ଏବେ ଚିତ୍ର ଦୁଇଟିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଚିତ୍ର ଦୁଇଟିକୁ ଲକ୍ଷ୍ୟ କରି ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ବହିରେ ଲେଖିବ। ଗଛର ମୂଳ ଓ ତାର ଶାଖା ମୂଳ ମାଟିର ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି। ତେଣୁ ଗଛଟିକୁ ଉପାଡ଼ିଲେ ସହଜରେ ଉପୁଡ଼ି ଯାଏ ନାହିଁ କିମ୍ବା ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ଚିତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଗୋଟିଏ ବାତ୍ୟାରେ ଉପୁଡ଼ି ଯାଇଥିବା ବୃକ୍ଷର ଚିତ୍ର। ଏହାର ମୂଳକୁ ଭଲ ଭାବରେ ଲକ୍ଷ୍ୟ କର। ସୂଚନା ଅନୁଯାୟୀ ଗୋଟିଏ ପରୀକ୍ଷାକୁ ନିଜେ କରି ଦେଖ। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ଚେର ନ ଛିଣ୍ଡେଇ ଗୋଟିଏ ଧଳା ଖଡ଼ା ବା ହରଗୌରା ଗଛକୁ ଉପାଡ଼ି ଆଣ। ଚେରକୁ ପରିଷ୍କାର ଭାବରେ ଧୋଇଦିଅ। ଗଛର ଚେରକୁ ଗ୍ଲାସର ପାଣିରେ ବୁଡ଼େଇ ରଖ। କିଛି ସମୟ ଅପେକ୍ଷା କର। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଦେଖୁଛ? ଗ୍ଲାସ ଭିତରେ ଥିବା ଗଛର କିଛି ଅଂଶଟି ଲାଲ ହୋଇଯାଇଛି। ଏ ହେଉଛି ଗୋଟିଏ ଧନିଆ ଗଛ। ତିନୋଟି ଗ୍ଲାସରେ ତିନିଟି ରଙ୍ଗର ପାଣି ନେଇ ପୂର୍ବ ପରୀକ୍ଷାକୁ କରାଯାଇଛି। ପାଣିର ରଙ୍ଗ ଅନୁଯାୟୀ ଗଛର ରଙ୍ଗରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଏହି ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ ଗଛର ମୂଳରେ ପାଣି ଦିଆଯାଉଛି। ଗଛର ମୂଳରେ ବା ଗଛରେ ପାଣି ନଦେଲେ କ'ଣ ଅସୁବିଧା ହେବ? ଠିକ୍, ଗଛଟି ମରିଯିବ। ତେବେ ଏବେ କୁହ, ଗଛଟି ମରିଯିବ କାହିଁକି? ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ଅଂଶକୁ ପଠାଏ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେହି ସ୍ଥାନରେ ମୃତ୍ତିକା କ୍ଷୟ ହୁଏ ନାହିଁ। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଗୋଟିଏ ମୂଳା ଗଛ ଓ ଗୋଟିଏ ଲଙ୍କା ଗଛ ଅଛି। ଉଭୟ ଗଛର ମୂଳକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଲକ୍ଷ୍ୟ କରି ମୂଳଦ୍ୱୟରେ କ'ଣ ପାର୍ଥକ୍ୟ ଅଛି ନିଜ ବହିରେ ଥିବା ସ୍ଥାନରେ ପୂରଣ କରି ଲେଖ। ମୂଳା ହେଉଛି ମୂଳା ଗଛର ପ୍ରଧାନ ମୂଳ। ମୂଳା ଗଛର ମୂଳଟି ଏତେ ମୋଟା ହେବାର କାରଣ ତମେମାନେ ଜାଣିଛ କି? ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଇଭଳି ମୂଳକୁ ଭଣ୍ଡାର ମୂଳ ବୋଲି କୁହାଯାଏ। ଏହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ଲଙ୍କା ଗଛ ମୂଳରେ ସେହିପରି କିଛି ରୂପାନ୍ତରଣ ଘଟି ନଥାଏ। ତମେମାନେ କେତୋଟି ଭଣ୍ଡାର ମୂଳର ନାମ କହିପାରିବ କି? ଚିନ୍ତା କରି ଦେଖ ଏବଂ ଚିନ୍ତା କରି କେତୋଟି ଭଣ୍ଡାର ମୂଳର ନାମ କୁହ। ଗାଜର, ବିଟ୍, କନ୍ଦମୂଳ ହେଉଛନ୍ତି ଭଣ୍ଡାର ମୂଳର ଗୋଟିଏ ଗୋଟିଏ। ପୂର୍ବରୁ କରିଥିବା ପରୀକ୍ଷାଟିକୁ ମନେ ପକାଇ କୁହ, ଖଡ଼ା ଗଛ ବା ହରଗୌରା ଗଛର ପତ୍ରକୁ ନାଲି ପାଣି କେଉଁ ବାଟ ଦେଇଗଲା? ଠିକ୍, ପାଣିଟି ମୂଳ ଦେଇ ମୂଳରୁ କାଣ୍ଡ, କାଣ୍ଡରୁ ପତ୍ରକୁ ଗଲା। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଥାଏ। କାଣ୍ଡ ଦେଇ ଏହା ପତ୍ରକୁ ଯାଏ। ଗଛ ତାର ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ମୂଳା ଗଛ ମୂଳରେ ତାର ବଳକା ଖାଦ୍ୟ ସଞ୍ଚିତ ହୋଇ ରହେ। ତେବେ ପତ୍ରରେ ତିଆରି ଖାଦ୍ୟ ଗଛର ମୂଳକୁ ଗଲା କିପରି କହିପାରିବ କି? ଠିକ୍ ଯେପରି ମୂଳ ଦେଇ ଜଳ ପତ୍ରକୁ ଗଲା, ସେହିପରି ପତ୍ରରୁ ପ୍ରସ୍ତୁତ ଖାଦ୍ୟ କାଣ୍ଡ ଦେଇ ମୂଳକୁ ଯାଏ, ଆଉ ମଧ୍ୟ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ବର୍ତ୍ତମାନ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ ଆଳୁ, ସାରୁ, ପିଆଜ, ଅଦାର ଚିତ୍ର ଅଛି। ଏବେ ତମେମାନେ କହିପାରିବ କି ଏଗୁଡ଼ିକ ଉଦ୍ଭିଦର କେଉଁ ଅଂଶ ଅଟେ? ମୂଳାର ମୂଳରେ ଯେପରି ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେହିପରି କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହାକୁ ସଞ୍ଚୟକାରୀ କାଣ୍ଡ ବୋଲି କୁହାଯାଏ। ଅଦା, ଆଳୁ, ସାରୁ, ପିଆଜ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ ଏମାନେ ସମସ୍ତେ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଏହି କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏବେ ସ୍କ୍ରିନରେ ଥିବା ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଏମାନଙ୍କ ମଧ୍ୟରୁ କାହାର କାଣ୍ଡରୁ ନୂତନ ଗଛ ସୃଷ୍ଟି ହୁଏ, ଚିନ୍ତା କରି ନିଜ ନିଜ ବହିରେ ଥିବା ସ୍ଥାନରେ ପୂରଣ କରି ଲେଖ। ଏତିକିରେ ଆଜିର ପାଠ୍ୟଦାନ ସମାପ୍ତ ହେଲା। ବର୍ତ୍ତମାନ ତମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ କାଳାଂଶରେ।